ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଚତୁର୍ଦଶ ଅଧ୍ୟାୟ। ଆପଣମାନେ ସମସ୍ତେ ମନ ଦେଇକରି ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। କାହିଁକିନା ଆମର ପଠନରେ ଯେତିକି ଆମର ପୁଣ୍ୟ ପ୍ରାପ୍ତି ପାଇବା, ଆମର ଶ୍ରବଣରେ ମଧ୍ୟ ସମଫଳ ପ୍ରାପ୍ତି ପାଇବା। ଆପଣଙ୍କ ଘରେ ଯଦି ବୟସ୍କ ବ୍ୟକ୍ତି କିଏ ଅଛନ୍ତି, ବାପା ମା, ଅଜା ଆଈ, ଦାଦା ନାନୀ, ତେବେ ତାଙ୍କୁ ମଧ୍ୟ ଅଧ୍ୟାୟଟି ପଢ଼ି ଶୁଣେଇ ଦିଅନ୍ତୁ, ନହେଲେ ଲଗେଇକିରି ତାଙ୍କୁ ଶୁଣେଇ ଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଠାରୁ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲରେ ଶୁଣିବାକୁ ପାଇପାରିବେ। ଆପଣ ଯଦି ଆଗ ଅଧ୍ୟାୟ ଗୁଡ଼ାକ ଯଦି ଶୁଣି ନାହାନ୍ତି, ତାହେଲେ ସେ ଏହି ଚ୍ୟାନେଲକୁ ଯାଇକରି ସର୍ଚ୍ଚ କଲେ ମଧ୍ୟ ଆପଣ ପାଇଯିବେ। ତେବେ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଚତୁର୍ଦଶ ଅଧ୍ୟାୟ। ଚତୁର୍ଦଶ ଅଧ୍ୟାୟ। ରାଜୋବାଚ। ହେ ସୁତ ଦେବ ବିପ୍ରମଣି, କହିଲୁ ଅପୂର୍ବ କାହାଣୀ। ବୈଶାଖ ଧର୍ମ ପରେ ସାର ନାହିଁ ନା ତିନି ଭୁବନର। ଏବେ ହୋ ସୁତ ଦେବ କହ, ଶୁଣିଲେ ଫିଟୁ ମୋ ସନ୍ଦେହ। ରାଜା ବଚନେ ବିପ୍ରମଣି କହିଲେ ସତ୍ୟଯୁଗ ବାଣୀ। ବୈଶାଖ ଧର୍ମ ଏକ ଦିନେ ଧାତା ପୁଚ୍ଛିଲେ ଜନାର୍ଦ୍ଦନେ। ବୋଇଲେ ଶୁଣ ଭଗବାନ, କହିବା ବୈଶାଖର ଧର୍ମ। କେଉଁ ଭକ୍ତକୁ କେଉଁ ଦୋଷ, ମୋତେ କହିବ ପୀତବାସ। କୃଷ୍ଣ ବୋଇଲେ ଶୁଣ ଧାତା, ଯେଉଁ ଭକ୍ତର ଯେଉଁ ଚିନ୍ତା। ଭକ୍ତ ମୋହର ନିଜ ଦେହ, ଭକ୍ତକୁ ମୋର ଅନୁଗ୍ରହ। ଯେ ଭକ୍ତ ମୋ ନାମ ଜପଇ, ସ୍ନାନ ଶୌଚବନ୍ତ ହୋଇ, ନିତ୍ୟ ଯେ କରଇ ଭଜନ, ଦଣ୍ଡେ ବା କ୍ଷଣେ ଯେଉଁ ଜନ, ସେ ମୋର ନିଜ ସହୋଦର। ହସି କହିଲେ ଦାମୋଦର। ଯେ ଜନ ନାନା ବ୍ରତ କରେ, ଉପବାସରେ ଦିନ ହରେ, ଦୃଢ଼େ କରଇ ଏକାଦଶୀ, ମୁଖେ ଗୋବିନ୍ଦ ନାମ ଘୋଷି। ବୈଶାଖ କାର୍ତ୍ତିକ ମାଘରେ ଯେ ପ୍ରାଣୀ ବ୍ରତ ବିଧି କରେ, ଅଗ୍ନିକି ଯେ କରଇ ତୋଷ, ମୋର ଭୁବନେ ତାର ବାସ। ଯେ ନିତ୍ୟ ଯୋଗ ଗୋଦାନ ଦିଅଇ, ନାନାଦି ବିଧାନ କରଇ, ଅଶ୍ୱକୁଞ୍ଜର ଜଳ ଅନ୍ନ ଏ ଆଦି ଦାନ ଦାନ ପୁଣ୍ୟ, ଯେ ନିତ୍ୟ ସନ୍ତୋଷ କରଇ, ସେ ମୋର ଜାଣୁଥିବ ଦେହି। ଯେ ନିତ୍ୟ ବିଷ୍ଣୁଙ୍କୁ ପୂଜନ କରଇ ହୋଇ ଦୃଢ଼ ମନ, ଯେ ନର ଭକ୍ତ ଅଟଇ, ଶୁଣ ହୋ ସାବିତ୍ରୀର ସାଇଁ। ଯେ ଜନ ତୀର୍ଥକୁ ଗମଇ, ସଂକଳ୍ପେ ସ୍ନାନ ଯେ କରଇ, ଗଙ୍ଗାଦି ତୀର୍ଥେ କରେ ସ୍ନାନ, ତୀର୍ଥ ଦିଅଇ ନାନା ଦାବ, ସେ ନର ବୈକୁଣ୍ଠକୁ ଯାଇ, ହସି କହିଲେ ଲକ୍ଷ୍ମୀ ସାଇଁ। ଏମନ୍ତ ବହୁତ ପ୍ରକାରେ ଯେ ଜନ ଦୃଢ଼ ଚିତ୍ତେ କରେ, ପରକୁ ନିନ୍ଦା ନ କରିବ, ମନରେ ହିଂସା ନ ବହିବ, ବୃକ୍ଷ ନ କରିବ ଛେଦନ, ନ ପୋତି ଜଳ କୀର୍ତ୍ତିମାନ। ଯେ କୂପ ତଡ଼ାଗ ଖୋଳଇ, ଯେ କୂପ ବୃକ୍ଷାଦି ରୋପଇ, ପରକୁ କରେ ଉପକାର, ଏତେ ଲୋକଙ୍କୁ ଦୟା ମୋର, ଏମାନେ ଅନ୍ତକାଳେ ଯାଇ ବୈକୁଣ୍ଠରେ ଭୋଗ ପାଇ। ଯେ ବୈଷ୍ଣବ ଧର୍ମ କରେ, ପାଷାଣ୍ଡ କର୍ମକୁ ଆଚରେ, କ୍ଷମାରେ ପ୍ରବର୍ତ୍ତନ ଥାଇ, କେବେ ହେ କୋପ ନ କରଇ, ନିତ୍ୟ ଯେ କରଇ ଭଜନ, ଉଚ୍ଚେ ଡାକଇ ମୋର ନାମ, ଉନ୍ନତ ହୋଇ ନୃତ୍ୟ କରେ, ଅଲୋଭୀ ପଣେ ଦିନ ହରେ, ଅଳ୍ପ ଭୋଜନେ ତୋଷ ହୋଇ, ତାହାଙ୍କ ଶରୀରେ ମୁଁ ଥାଇ। ତୁଳସୀ କଣ୍ଠେ କର୍ଣ୍ଣେ ଗଳେ, ହସ୍ତରେ କଣ୍ଠି କରମାଳେ, ଗୋପୀ ଚନ୍ଦନରେ ତିଳକ, ସ୍ନାନ କରିବ ତୀର୍ଥୋଦକ। ଏମାନେ ବୈଷ୍ଣବ ସଙ୍ଗେ ନାନାଦି ଭୋଗ ସେହି ଭୋଗେ। ଯେ ବିପ୍ର ନିତ୍ୟ କର୍ମ କରି, ସନ୍ଧ୍ୟା ତର୍ପଣ ମାନ ସାରି, ପ୍ରଭାତେ ଯେ କରଇ ସ୍ନାନ, ସୂର୍ଯ୍ୟଙ୍କୁ କରେ ଜଳଦାନ, ଗାୟତ୍ରୀ ମନ୍ତ୍ରକୁ ଜପଇ, ଅଗ୍ନିରେ ହୋମ ଯେ କରଇ, କରଇ ପୂଜା ବୈଶ୍ୟଦେବ, ଧର୍ମକୁ ଆଚରିଣ ଥିବ। ଏମନ୍ତ ବିପ୍ର ବୈକୁଣ୍ଠରେ ବସିଣ ଆନନ୍ଦେ ବିହରେ। ଚଣ୍ଡାଳୁ ବ୍ରହ୍ମଲୋକ ଯାଏ, କେ ଗୃହ ଆଶ୍ରମରେ ରହେ। ଅତିଥି କରଇ ସେବନ, ନିତ୍ୟ ଦିଅଇ ଅନ୍ନଦାନ, ତୀର୍ଥରେ ସ୍ନାନକୁ କରଇ, ଅତିଥି ଦେବତା ପୂଜଇ, ନିତ୍ୟ ବିପ୍ରଙ୍କୁ ସେବା କରେ, ପୂଜଇ ଗୁରୁଙ୍କ ପୟରେ, ପରକୁ ହିଂସା ନ କରଇ, ସବୁ ରୂପରେ ମିତ୍ର ହୋଇ। ଏମନ୍ତ ଲୋକ ଯେବେ ମରେ, ବସଇ ବୈକୁଣ୍ଠପୁରେ। ଇତ୍ୟାଦି ନାନା ଧର୍ମ ଯେତେ, ବୈଶାଖ ସ୍ନାନ ଫଳ ତେତେ। ବ୍ରହ୍ମାଙ୍କ ଆଗେ ନାରାୟଣ କହିଲେ ବୈଶାଖର ଧର୍ମ, ନାରଦ ଅମ୍ବରୀଶ ଆଗେ କହିଲେ ପୁରାଣ ସଂଯୋଗେ। ସେ ସୁତଦେବ ବିପ୍ରବର କହିଲେ ରାଜାଙ୍କ ଆଗର। ଏ ଅଧ୍ୟାୟ ଯେ ଶୁଣଇ କର୍ଣ୍ଣେ, ବସଇ ବୈକୁଣ୍ଠ ଭୁବନେ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ଧର୍ମୋପଦେଶ କଥନେ ନାମ ଚତୁର୍ଦଶ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣ ବୁଝିପାରିଥିବେ। ଏହି ଅଧ୍ୟାୟଟି ଆମର ବୈଶାଖ ମାହାତ୍ମ୍ୟ ସ୍କନ୍ଦ ପୁରାଣରୁ ଆଣିତ। ଆଉ ଏଇଠି ଭଗବାନ କହୁଛନ୍ତି ଯେ ଭକ୍ତ ଯିଏ ମୁଁ ସିଏ, ଭକ୍ତ ହେଉଛି ମୋର ନିଜ ଶରୀର। ଭଗବାନ କହୁଛନ୍ତି ଯିଏ ସକାଳୁ ଶୌଚ ହୋଇ ସ୍ନାନ କରି ମୋର ନାମ ଭଜନ କରେ, ସିଏ ହେଉଛି ମୋର ସହୋଦର। ଆଉ ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ଅତି ବିଧିର ସହ ପାଳନ କରେ, ଆଉ ବୈଶାଖ, କାର୍ତ୍ତିକ, ମାଘ ମାସରେ ବ୍ରତ ବିଧିର ସହିତ ପାଳନ କରେ, ଅଗ୍ନିକୁ ଯିଏ ତୋଷ କରେ, ଆଉ ଜଳ ଆଉ ଅନ୍ନର ଯିଏ ଦାନ କରେ, ଯିଏ ତୀର୍ଥ ଯାଇକିରି ସଂକଳ୍ପ କରି ସ୍ନାନ କରେ ଓ ନାନା ଦ୍ରବ୍ୟ ଦାନ କରେ, ସିଏ ବୈକୁଣ୍ଠପୁରକୁ ଯାଏ। ପରକୁ କେବେ ନିନ୍ଦା କରିବ ନାହିଁ, ମନରେ କେବେ ହିଂସା ଆଚରଣ କରିବ ନାହିଁ, ବୃକ୍ଷ କେବେ ଛେଦନ କରିବ ନାହିଁ, କୂପ ସରୋବର ସବୁ ଖନନ କରିବ। ଆଉ ଯିଏ ପରକୁ ଉପକାର କରେ, ତାକୁ ମୁଁ ଦୟା କରେ। ଯିଏ ତୁଳସୀ ଗଣ୍ଠିକୁ ମାଳା କରିକିରି ଗଳାରେ, କର୍ଣ୍ଣରେ ଓ ବାହୁରେ ପିନ୍ଧିବ, ସନ୍ଧ୍ୟାରେ ସନ୍ଧ୍ୟା ଦୀପ ଦେବ ଓ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ, ଆଉ ସବୁଦିନ ବିପ୍ରଙ୍କର ସେବା କରିବ, ସେ ହେଉଛି ମୋର ଭକ୍ତ। ଆଉ ଯାହାକୁ ମୁଁ ଦୟା କଲି, ସେ ବୈକୁଣ୍ଠ ପ୍ରାପ୍ତ ହେବ। ତାହେଲେ ଏହା ଥିଲା ଆମର ଚତୁର୍ଦଶ ଅଧ୍ୟାୟ। ଆମେ କ'ଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା, ସେ ବିଷୟ ଏଠି ବର୍ଣ୍ଣନା ହୋଇଛି। ତେବେ ଆପଣଙ୍କୁ ଅଧ୍ୟାୟଟି ଭଲ ଲାଗିଲେ ଆପଣଙ୍କର ପ୍ରଭୁଙ୍କର ପ୍ରିୟ ନାମ ଯାହା, ଯେଉଁ ନାମରେ ଆପଣ ପ୍ରଭୁଙ୍କୁ ଗୁହାରି କରନ୍ତି, ସେଇ ନାମଟି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।